ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ, ନମସ୍କାର, ଜୟ।
ବିରତି ପରେ ବାସ୍ତୁ ବିଚାରକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟଳିପଙ୍କର ଧୂଳେଶ୍ୱର ବେହେରାଙ୍କ ପରିବାରରେ। କ'ଣ ରହିଛି ତାଙ୍କର ସମସ୍ୟା, ଆସନ୍ତୁ ତାଙ୍କୁ ପଚାରିକି ଜାଣିବା। ସତରେ କ'ଣ ଯେଉଁ ସମସ୍ୟା ଅଛି ତା ବାସ୍ତୁ ସମସ୍ୟା, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ନମସ୍କାର। କ'ଣ ସମସ୍ୟା ହେଇଛି?
ସମସ୍ୟା ସାର୍, ଆମର ଏ ଘରର ଦେହ ମୁଣ୍ଡ ଠିକ୍ ରହୁନି, ଝଗଡ଼ା ଝାନ୍ତିରେ ବର୍ତ୍ତମାନ ଆମ ପୁଅ ପରିବାର କି ଆଉ ଅନ୍ୟାନ୍ୟ ବନ୍ଧୁବାନ୍ଧବ ଏସବୁ ହେଉଛି, ଆଉ ଦେହ ମୁଣ୍ଡ ଟିକେ ଭଲ ରହୁନି। ଆଗରୁ ଘର 15 ବର୍ଷ ହେଲା ହେଲାଣି, କିନ୍ତୁ ସାର୍ ଆମର ଏ ଘର ବାସ୍ତୁ ହେଇନଥାଏ, କିନ୍ତୁ ବର୍ତ୍ତମାନ ଅବିକା ଯେ କି ଦେହ ମୁଣ୍ଡ ଆମର ହେଉନି।
ସ୍ୱାସ୍ଥ୍ୟ ସମସ୍ୟା ଆସୁଛି, ପିଲାମାନଙ୍କ ସାଙ୍ଗରେ ସମ୍ପର୍କ ରହୁନି।
ରହୁନି, ବନ୍ଧୁବାନ୍ଧବ।
ପିଲା କ'ଣ କରୁଛନ୍ତି?
ପିଲା ଚାକିରି କରିଛନ୍ତି, ପିଲା ବାହାରେ ଚାକିରି କରିଛନ୍ତି, ବୋହୂ ବି ଚାକିରି, ବୋହୂ ସାଡ଼େ ଅଛି, କିନ୍ତୁ ଘରକୁ ସେ ତାଙ୍କ ଚାକିରି କଥା, ଯେତେବେଳେ ଛୁଟି ମିଳିଲା ଆସୁଛନ୍ତି, ଯେତେବେଳେ ଛୁଟି ନ ମିଳିଲା ଆସୁନାହାନ୍ତି।
କେହି ଆସୁନାହାନ୍ତି ବି ଘରକୁ?
ଆମେ ବୁଢ଼ାବୁଢ଼ୀ ଦିନ ଅଛୁ, ହେଲେ ଦେହ ମୁଣ୍ଡ ସବୁବେଳେ ଦେହ ମୁଣ୍ଡରେ ବହୁତ ଆମକୁ ସବୁ ପ୍ରତ୍ୟେକ ବେଳେ ଏଇ 2-3 ବର୍ଷରେ ଆମର ମାନେ ଦେହ ମୁଣ୍ଡ ସବୁ ହେଉଛି। ବାସ୍ତୁ ବିଚାର କ'ଣ ହେଉଛି, ମୁଁ ସେନେ ଆପଣମାନଙ୍କୁ ଡାକିଛି। ଏଇ ମୋର ଦେହଟା ମାନେ
ଠିକ୍ ଅଛି, ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି।
ଆଜ୍ଞା।
ଆମେ ଦେଖିବା କ'ଣ ଘରର ରହିଛି ଏନର୍ଜି।
ଆଜ୍ଞା।
ବୈଜ୍ଞାନିକ ପଦ୍ଧତିରେ ତାକୁ ଏନର୍ଜି ସ୍କାନିଂ କରିବା।
ଆଜ୍ଞା।
କୌଣସି ଭଙ୍ଗାରୁଜା ନ କରିକିରି ତାକୁ ସମାଧାନ ଦେବା।
ଆଜ୍ଞା। ଆଜ୍ଞା।
ଚାଲନ୍ତୁ ଦେଖିବା ଘରେ କ'ଣ ରହିଛି ଏନର୍ଜି। ଦେଖିବା ଆପଣଙ୍କର ଘରର ଐଶାନ୍ୟ କୋଣରେ ସିଢ଼ି ଏବଂ ରୋଷେଇ ଘର ଦୁଇଟା ଏକ କରିଛନ୍ତି। ଏବେ ଏନର୍ଜିକୁ ଆମେ ସ୍କାନ୍ କରିବା, ଦେଖିବା କ'ଣ ଏନର୍ଜି ରହିଛି। ଆପଣ ଏଇଠି ଗୋଟେ ବଡ଼ ଭୁଲ କରିଦେଇଛନ୍ତି। ଐଶାନ୍ୟ କୋଣରେ ସିଢ଼ି, ଯାହା ଆଦୌ ଶୁଭଙ୍କର ନୁହେଁ। ଐଶାନ୍ୟ କୋଣରେ ସିଢ଼ି ହେଲେ ମାନସିକ ଅବସାଦ ଆସେ, ଉଚ୍ଚ ରକ୍ତଚାପ ଆସେ, ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଦେଖାଦେଇଥାଏ, ସ୍ପାଇନାଲ କର୍ଡ଼ରେ ମଧ୍ୟ ଯନ୍ତ୍ରଣା ଦେଖାଦେଇଥାଏ। ତା ସହିତ ମାନସିକ ଅବସାଦ କାରଣରୁ, ଉଚ୍ଚ ରକ୍ତଚାପ କାରଣରୁ ସମ୍ପର୍କରେ ଆସେ ବ୍ୟାଘାତ, ଯାହା ଆପଣଙ୍କ ଜୀବନରେ ଘଟିଛି।
ଘଟିଛି।
ତେଣୁ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି, କୌଣସି ଭଙ୍ଗାରୁଜା କରିବା ପାଇଁ ପଡ଼ିବନି।
ଆଜ୍ଞା।
ଚାଲନ୍ତୁ ଅନ୍ୟ ଘର ଗୁଡ଼ିକୁ ଦେଖିନେବା। ଦେଖିବା ଏଇ ରୁମ୍କୁ ସ୍କାନ୍ କରିନେବା, କ'ଣ ରହିଛି ରୁମ୍ର ଏନର୍ଜି। ଆପଣ ଏଇ ରୁମ୍ରେ ଶୋଉଛନ୍ତି?
ଆଜ୍ଞା, ହଁ।
ଆପଣ ଏଠି ମଧ୍ୟ ଗୋଟେ ବଡ଼ ଭୁଲ କରିଦେଇଛନ୍ତି।
ଆଜ୍ଞା।
କ'ଣ ହେଇଛି ନା ନୈଋତ୍ୟ କୋଣରେ ପାଇଖାନା, ଯାହା ସ୍ୱାସ୍ଥ୍ୟ ପାଇଁ ଆଦୌ ଶୁଭଙ୍କର ନୁହେଁ। ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ପାଇଖାନା ଥିଲେ କିଡ଼ନୀ କିମ୍ବା ଲିଭରରେ ଆସିପାରେ ସମସ୍ୟା।
ଆଜ୍ଞା।
ତେବେ ଚିନ୍ତା କରନ୍ତୁନି କି ଭୟଭୀତ ମଧ୍ୟ ହୁଅନ୍ତୁ।
ଆଜ୍ଞା।
ଆମେ ଏହାକୁ ଟ୍ରିଟମେଣ୍ଟ କରାଇଦେଲେ, anti cancer, anti bacteria treatment କରିବା ସହିତ ବାଲାନ୍ସିଂ କରାଇଦେଲେ ଆପଣଙ୍କୁ ଆଉ ସେଇ ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗ କରିବେ।
ଆଜ୍ଞା।
ଯଦି ଏଇ ସ୍ୱାସ୍ଥ୍ୟ ସମସ୍ୟା ଆରମ୍ଭ ହେଇଛି, ତେବେ ଜଷ୍ଟ ଆରମ୍ଭ ହେଇଛି, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ।
ଆରମ୍ଭ ହେଇଛି, ସେଟା।
ଆପଣଙ୍କୁ ଯେଉଁ ଉପାୟ ଦେଲି, ଆପଣ ଯଦି କରନ୍ତି ତେବେ ଆପଣଙ୍କୁ ମଧ୍ୟ କୌଣସି ସମସ୍ୟା ଭୋଗ କରିବେ। ଏବଂ ଏଇ ଯେଉଁ ରୁମ୍ର ରଙ୍ଗ ରହିଛି, ଏହାକୁ ହଳଦିଆ ରଙ୍ଗ, ନୈଋତ୍ୟ କୋଣର ରଙ୍ଗ ହଳଦିଆ ରଙ୍ଗ କରିଦେବେ, ସୁଖରେ ରହିବେ, କୌଣସି ସମସ୍ୟା ହେବନି।
ଆଜ୍ଞା।
ଆପଣ ଦେଖିଦେବା ରୋଷେଇ ଘରର ଏନର୍ଜି କ'ଣ ଅଛି।
ଆଜ୍ଞା।
ରୋଷେଇ ଘର ଆପଣ ବାୟୁ କୋଣରେ କରିଛନ୍ତି, ଠିକ୍ କରିଛନ୍ତି, କିନ୍ତୁ ଉତ୍ତର ମୁଖ ହେଇକିରି ରୋଷେଇ କରୁଛନ୍ତି।
ଆଜ୍ଞା।
ତ ଦେଖିବା କ'ଣ ଏନର୍ଜି ରହିଛି। ଏଇଠି ହେଉଛି ଏନର୍ଜି, ଯାହା ଶୁଭଙ୍କର ନୁହେଁ। ଦେଖନ୍ତୁ, 8 ହେଉଛି ଏନର୍ଜି। ତେଣୁ ସ୍ୱାମୀ ସ୍ତ୍ରୀରେ ମଧ୍ୟ କଳହ ହେବ, ମାନସିକ ଅଶାନ୍ତି ଦେଖାଦେବ, ଯେଉଁଥିରେ କି ଆପଣଙ୍କର ବେଳେବେଳେ ରୋଷେଇ କରି ମଧ୍ୟ ଉପବାସ ରହିବେ।
ଆଜ୍ଞା।
ହେଉଛି ନା ଏମିତି?
ହଉ, ସେଇ କଥା ହେଉଛି, ବେଳେ ବେଳେ ସମୟ ହେଉଛି ଯେ ଝଗଡ଼ା ହେଉଛି।
ତେବେ ବୟସ ଅନୁସାରେ ଆପଣଙ୍କୁ ଶାନ୍ତି ରହିବା ପାଇଁ ପଡ଼ିବ।
ଘରେ ବିଶୃଙ୍ଖଳା ଦେଖାଯାଉଛି ଆଉ। ଶାନ୍ତିରେ ପଡ଼ିବ, ଆଜ୍ଞା।
ବୁଝିଲେ ମାଉସୀ?
ଆଜ୍ଞା, ହଁ।
ଆପଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ, ଆପଣ ରୋଷେଇ କରିବେ କଷ୍ଟ କରିକିରି, ଯଦି କଳି ହବ ଖାଉନାହାନ୍ତି। ତେଣୁ ସେମିତିକି ଆଜିଠାରୁ ତାକୁ ପରିତ୍ୟାଗ କରିଦିଅନ୍ତୁ। ବାସ୍ତୁ ଭୁଲ ଥାଇପାରେ, ତଥାପି ମାନସିକ ସ୍ତରରେ ବି ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ, ଆମକୁ ବଞ୍ଚିବାକୁ ପଡ଼ିବ। ତେଣୁ।
ବଞ୍ଚିବା ପାଇଁ ହେଲେ ଆମକୁ ଖାଦ୍ୟ ଗ୍ରହଣ କରିବା ପାଇଁ ପଡ଼ିବ। ଆପଣମାନେ ଦୁଇ ଜଣ ଯାକଙ୍କର ସ୍ୱାସ୍ଥ୍ୟ ସମସ୍ୟା, ଯଦି ଠିକ୍ ସମୟରେ ନ ଖାଇବେ ତେବେ ସମସ୍ୟା ଦେଖାଦେବ। ତେବେ କ'ଣ କରିବା, ଯେଉଁ ଉତ୍ତର ମୁଖ ହେଇକି ରୋଷେଇ କରୁଛନ୍ତି ତାକୁ ବଦଳେଇ ଦେଇ ପୂର୍ବ ମୁଖ ହେଇକି ରୋଷେଇ କରନ୍ତୁ। ସେତିକି କଲେ ଠିକ୍ ହେଇଯିବ ଏବଂ ତାକୁ ବାଲାନ୍ସିଂ କରିଦେଲେ ତାହା ମଧ୍ୟ ଠିକ୍ ହେଇଯିବ, କୌଣସି ସମସ୍ୟା ଦେବ ନାହିଁ। ତେଣୁ ଆପଣଙ୍କର ଘରର ଏନର୍ଜିକୁ ଯଦି ପୁରା ଦେଖିବା, ବହୁତ ଲୋହ ଅଛି, 16, 22 ଏବଂ 8, ଯାହା ଆଦୌ ଶୁଭଙ୍କର ନୁହେଁ। ଆପଣଙ୍କର ନୈଋତ୍ୟ କୋଣ ପୀଡ଼ିତ ହେଇଛି, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ, ଆପଣଙ୍କର ଉତ୍ତର ପୂର୍ବ ଐଶାନ୍ୟ କୋଣ ମଧ୍ୟ ପୀଡ଼ିତ ହେଇଛି ଏବଂ ବାୟୁ କୋଣରେ ରୋଷେଇ କରୁଥିଲେ ସୁଦ୍ଧା ଉତ୍ତର ମୁଖ ହେଇକି ରୋଷେଇ କରୁଛନ୍ତି, ଯାହା ଶୁଭଙ୍କର ହେବ ନାହିଁ। ତେବେ ଚିନ୍ତା କରନ୍ତୁନି, ୟା ପାଇଁ ତ ମୁଁ ଯେଉଁ ଉପାୟ ଦେଲି ଆପଣ କରିବେ। ଏବେ ଚାଲନ୍ତୁ ଆପଣଙ୍କ ମୃତ୍ତିକା ପରୀକ୍ଷା କରିବା, ମାଟିରେ କ'ଣ ରହିଛି କି ସମସ୍ୟା, ଚାଲନ୍ତୁ।
ଆଜ୍ଞା।
ଏବେ ମାଟି ପରୀକ୍ଷା କରାଇ ନେବା। ଡିଭାଇସରେ ମାଟି ରଖନ୍ତୁ।
ଆଜ୍ଞା।
ଭୂମିଗତ ମଧ୍ୟ ସମସ୍ୟା ଦେଖାଉଛି।
ଆଜ୍ଞା।
ଏବେ କୌଣସି ସମୟରେ ଏଠି ଭୂମିରେ ଅପମୃତ୍ୟୁ ହେଇଥିଲା କି?
ଆମେ ତ ପିଲାବେଳେ ଥିଲୁ, ଆମ ସେ ଘରେ ବାପା ମା ବାପା ହରିଆ ଏ ଜାଗା ନେଇଥିଲେ। ଆଉ କିଣା ଜାଗା ନା, ବାପା ହରିଆ ସେ କିଣିଥିଲେ, କିନ୍ତୁ ତାପରେ ବାପା ହରିଆ ଚାଲିଲା ପରେ ଆମର ସବୁ ଭାଇ ଦାଦା ହରିଆ ଅଲଗା ହେବା ପରେ ଆମକୁ ଏ ପ୍ଲଟ୍ଟା ଦେଇଥିଲେ, ଆମେ ଏ ଘର କଲୁ।
କିଣା ଜାଗା ଏଇଟା?
ଆଉ ଏଠି ଘର ନଥିଲା ଆଜ୍ଞା।
ଏଠି ଆଗରୁ ଘର ନଥିଲା?
ଏଠି ଏଇଟା ଗୋଟାଏ ପରିବାପତ୍ର।
ମୁଁ ଏବେ ଦେଖୁଛି ଗୋଟେ ବଡ଼ ବ୍ୟତିକ୍ରମ ଆପଣଙ୍କର, ଐଶାନ୍ୟ କୋଣରେ ପାଇଖାନା କରିଦେଇଛନ୍ତି।
ଆଜ୍ଞା।
ଯୋଉ ଘରଟା ଆମକୁ ଆପଣ ଦେଖେଇ ନଥିଲେ।
ଦେଖିନଥିଲି, ହଁ, ସେଇଟା ହଁ।
କିଛି କ୍ଷୟକ୍ଷତି କରୁନି ଆପଣଙ୍କର?
କ୍ଷୟକ୍ଷତି ହେଇଛି, କ୍ଷୟକ୍ଷତି ହେଉଛି, ଆଉ ଦେହ ଖରାପ ହେଉଛି।
ବଡ଼ କ୍ଷୟକ୍ଷତି କରିବା କଥା।
ତାପରେ ଆଉ ସେ ଲାଟ୍ରିନ୍ ପାଇଖାନା, ସେଇ ପାଇଖାନାରୁ ମୁଁ ପଡ଼ିଯାଇଥିଲି ଅଚାନକ, ଟାଙ୍କି ଚଢ଼ିଥିଲି, ଦେଖିଥିଲି, ପଡ଼ିଗଲି।
କିଛି ମୁଣ୍ଡ ସମସ୍ୟା ହେଇନଥିଲା?
ମୁଣ୍ଡ ମାଡ଼ ହେଇଥିଲା, ଇଏ ହେଲା, ତାକୁ ଟିକେ ଅପରେସନ୍ କଲୁ, ଇଏ କଲୁ, କିନ୍ତୁ ମୁଣ୍ଡଟା ମାଟି ଦେହରେ ମାଡ଼ ହେଇଗଲା, ଟିକେ ରକ୍ଷା ହେଇଗଲା। ଆଉ ଏଇଭଳି।
ଦର୍ଶକ ବନ୍ଧୁ, ଐଶାନ୍ୟ କୋଣରେ ପାଇଖାନା ଥିଲେ ଆସିଥାଏ ମାରାତ୍ମକ ରୋଗ, ଯମ ଯନ୍ତ୍ରଣା ଭଳି କଷ୍ଟ ଭୋଗ କରିବା ପାଇଁ ଦେଇଥାଏ।
ଆଜ୍ଞା।
ଆମେ ସାର୍ଙ୍କ ଘରକୁ ଯେଉଁ ସ୍କାନିଂ କଲୁ, ଆପଣମାନେ ନିଜେ ଦେଖିଲେ, ନୈଋତ୍ୟ କୋଣ ପାଇଖାନା, ଐଶାନ୍ୟ କୋଣରେ ସିଢ଼ି ଏବଂ ପାଇଖାନା, ଯାହା ଦୁଃଖ କଷ୍ଟ ଯନ୍ତ୍ରଣା ସବୁକିଛି ତାଙ୍କରି ଭାଗ୍ୟରେ ଅଜାଡ଼ି ଦେଇଛି। ତେବେ ଆପଣ ଯଦି ଘର କରୁଛନ୍ତି କେବେ ହେଲେ ଏଇ ଭୁଲ କରନ୍ତୁ ନାହିଁ। ଘରକୁ ପୁରା ଏନର୍ଜି ସ୍କାନିଂ କଲୁ।
ଆଜ୍ଞା।
ଘରର ଏନର୍ଜି 22, 16, 8 ଏଇଭଳି ଭାବରେ ଆସିଲା।
ଆଜ୍ଞା
କ'ଣ କାରଣ? ଗୃହ ପ୍ରବେଶରେ ଗୋଟେ ବଡ଼ ଭୁଲ କରିଛନ୍ତି।
ଆଜ୍ଞା।
ଐଶାନ୍ୟ କୋଣରେ ସିଢ଼ି। ଦ୍ୱିତୀୟ ଭୁଲ କ'ଣ? ନୈଋତ୍ୟ କୋଣରେ ପାଇଖାନା, ଦକ୍ଷିଣ ପଶ୍ଚିମ କୋଣରେ ପାଇଖାନା।
ଆଜ୍ଞା।
ଏବଂ ଘରକୁ ଲଗେଇକିରି ଐଶାନ୍ୟ କୋଣରେ ପୁଣି ଗୋଟେ ପାଇଖାନା କରୁଛନ୍ତି।
ଆଜ୍ଞା।
ଯାହା ସର୍ବନାଶର କାରଣ, ସର୍ବକଷ୍ଟର କାରଣ, ଯମ ଯନ୍ତ୍ରଣାର କାରଣ। ଯାହା ତ ହେଇଯାଇଛି ହେଇଯାଇଛି। ଏବଂ ଭୂମିକୁ ଯେଉଁ ପରୀକ୍ଷା କଲୁ, ଏ ଭୂମି ମଧ୍ୟ ଗୃହ ଉପଯୋଗୀ ନୁହଁ, କିନ୍ତୁ ଆପଣ ଘରଟି ଯେହେତୁ ଭାଗରେ ପଡ଼ିଛି ଘରଟି କରିଛନ୍ତି।
ଆଜ୍ଞା।
ତେବେ ଚିନ୍ତା କରନ୍ତୁନି, ଭୂମିକୁ ବୈଜ୍ଞାନିକ ପଦ୍ଧତିରେ ଆମେ ତାର ଟ୍ରିଟମେଣ୍ଟ କରାଇଲେ, ସାଇଣ୍ଟିଫିକ୍ ଟ୍ରିଟମେଣ୍ଟ କରିବା ସହିତ ଯେଉଁ ଟଏଲେଟ୍ ଐଶାନ୍ୟ କୋଣରେ ରହିଛି, ନୈଋତ୍ୟ କୋଣରେ ରହିଛି, ତାକୁ ଆଣ୍ଟି କ୍ୟାନ୍ସର, ଆଣ୍ଟିବ୍ୟାକ୍ଟେରିଆ ଟ୍ରିଟମେଣ୍ଟ କରିବା।
ଆଜ୍ଞା ଆଜ୍ଞା।
ଏବଂ ସିଢ଼ି ଯେଉଁ ରହିଛି ଐଶାନ୍ୟ କୋଣରେ, ତାର ମଧ୍ୟ ଟ୍ରିଟମେଣ୍ଟ କରାଇବା, ପଲ୍ ପାୱାର ମ୍ୟାକ୍ସ ଇନଷ୍ଟଲ୍ କରିକି ତାକୁ ପୁରା ଘରକୁ ବାଲାନ୍ସିଂ କରାଇଦେବା।
ଆଜ୍ଞା ଆଜ୍ଞା।
ଏତିକି କରାଇଦେବା ଦ୍ୱାରା ଆଉ ଯାହା ତ ଆପଣ କଷ୍ଟ ଭୋଗିଛନ୍ତି ଆଉ ଭୋଗ କରିବା ପାଇଁ ପଡ଼ିବ ନାହିଁ। ଆପଣ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଆସିଛି ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ।
ଆଜ୍ଞା।
ସୁସ୍ଥରେ ରହିବେ। ପ୍ରଥମେ ଆପଣଙ୍କୁ ଡାକ୍ତର ହିଁ ବଞ୍ଚେଇବ।
ପରାମର୍ଶ ନେଉଛୁ ଆଉ। ଆଜ୍ଞା।
ଔଷଧ ନିୟମିତ ଖାଆନ୍ତୁ, ତା ସହିତ ପ୍ରତିଦିନ ଘରେ ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ଏସବୁ ଶୁଣିବାର ବ୍ୟବସ୍ଥା କରନ୍ତୁ।
ଆଜ୍ଞା
ହନୁମାନ ଚାଳିଶା ଏସବୁ ଶୁଣିବାର ବ୍ୟବସ୍ଥା କରନ୍ତୁ।
ଆଜ୍ଞା।
ସକାଳେ 2 ଘଣ୍ଟା, ସନ୍ଧ୍ୟାରେ 2 ଘଣ୍ଟା।
ଏବଂ ଘରେ ସବୁଦିନ ଗଙ୍ଗାଜଳ ଛିଞ୍ଚନ୍ତୁ। ଶନିବାର ଦିନ ସାମାନ୍ୟ ଘରକୁ ଲୁଣ ପାଣିରେ ପୋଛନ୍ତୁ, ଘରକୁ ସଫା ସୁତୁରା ରଖନ୍ତୁ।
ଆଜ୍ଞା।
ନୈଋତ୍ୟ କୋଣ ଯେଉଁ ଗୋଲାପୀ ରଙ୍ଗ କରିଛନ୍ତି, ତାକୁ ହଳଦିଆ ରଙ୍ଗ କରିଦିଅନ୍ତୁ। ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ।
ଆଜ୍ଞା।
ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କର ଶୁଭ ମନାସି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଲକ୍ଷ୍ମୀଙ୍କର ଯନ୍ତ୍ର, ବିଘ୍ନ ବିନାଶକ ଯନ୍ତ୍ର ଆମେ ଆପଣଙ୍କୁ ପ୍ରଦାନ କରୁଛୁ, ଲକ୍ଷ୍ମୀ କଉଡ଼ି ପ୍ରଦାନ କରୁଛୁ। ମା ଲକ୍ଷ୍ମୀ, ପ୍ରଭୁ ଜଗନ୍ନାଥ ସବୁବେଳେ ଆପଣଙ୍କ ଉପରେ ଆଶୀର୍ବାଦ ବର୍ଷା କରନ୍ତୁ। ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ। ଆପଣଙ୍କ ଜୀବନରେ ଯେତେ ସବୁ କଷ୍ଟ, ଯନ୍ତ୍ରଣା, ଦୁଃଖ ଆସିଛି, ସବୁ ହରି ନିଅନ୍ତୁ। ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ହୁଅନ୍ତୁ।